ଆଜି ଆଳୁ ତରକାରୀ ପ୍ରସ୍ତୁତ କରିବା। ଆଳୁ ତରକାରୀ ପାଇଁ ମୁଁ ଆଳୁକୁ ଭଲ ଭାବରେ ସିଝେଇକି ତା'ର ଚୋପା ଛଡ଼େଇକି ଥୋଇଛି। ଏଠି ଅଦା, କଞ୍ଚା ଲଙ୍କା ଛେଚିକି ଥୋଇଛି, ବିଲାତିକୁ କାଟିକି ରଖିଛି। ପ୍ରଥମେ କରେଇରେ ଟିକେ ତେଲ ପକାଇବା। ତେଲ ଟିକେ ଗରମ ହେବା ଯାଏଁ ତାକୁ ଛାଡ଼ିଦେବା। ତେଲ ଗରମ ହେଲା ପରେ ତା ଦେହରେ ଟିକେ ଫୁଟଣ ପକାଇବା। ପଞ୍ଚ ଫୁଟଣ ଅଳ୍ପ ପକାଇବା, ବେଶୀ ପକାଇବାନି। ଫୁଟଣଟା ଫୁଟିଗଲା ପରେ ତା ଦେହରେ ଯେଉଁ ଛେଚା ହେଇକି ରଖା ହେଇଥିବା ଅଦା ଆଉ କଞ୍ଚା ଲଙ୍କା ପକାଇବା, କଷିବା। ବର୍ତ୍ତମାନ ୟା ଦେହରେ ବିଲାତି ପକାଇକି କଷିବା। ବିଲାତି ଟିକେ ନରମ ହେଲା ଯାଏଁ ତାକୁ କଷିବା। ବର୍ତ୍ତମାନ ଏଥିରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ମୁଁ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ୟୁଜ୍ କରୁଛି। ବର୍ତ୍ତମାନ ଏଥିରେ ଟିକେ ହଳଦୀ ଗୁଣ୍ଡ ପକାଇବା। ବର୍ତ୍ତମାନ ଆମର ମସଲାଟି ଭଲ ଭାବରେ କଷି ହେଇଯାଇଛି। ଏଥିରେ ସିଝା ହେଇଥିବା ଆଳୁ ଗୁଡ଼ିକୁ ପକାଇବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଟିକେ କମେଇ ଦେବା। ବର୍ତ୍ତମାନ ପିଠା ଖରିକାରେ ଆଳୁ ଗୁଡ଼ାକ ଗୁଣ୍ଡ କରୁଛି। ଆପଣ ଚାହିଁଲେ ହାତରେ ମଧ୍ୟ ତାକୁ ଟିକେ ଟିକେ ଭାଙ୍ଗିକି ପକାଇ ପାରିବେ। ଆବଶ୍ୟକ ଅନୁସାରେ ଲୁଣ ପକାଇବା। ହେଙ୍ଗୁ ଟିକେ ପକାଇବା। କସ୍ତୁରୀ ମେଥି ଟିକେ ପକାଇବା। ୟାକୁ ଭଲ ଭାବରେ କଷିଦେବା। ବର୍ତ୍ତମାନ ଆମର ଆଳୁଟା କଷି ହେଇଗଲାଣି ଭଲରେ। ଏଥର ପାଣି ଦେଇଦେବା, ବେଶୀ ପାଣି ବି ଦେବାନି। ୟାକୁ ଟିକେ ସମୟ, ଆଳୁ ସିଝି ଯାଇଛି ଯେହେତୁ, କିନ୍ତୁ ପାଣିଟା ଫୁଟିବା ପାଇଁ ଟିକେ ସମୟ ତାକୁ ଛାଡ଼ିଦେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ବିନା ପିଆଜ ରସୁଣରେ ଆଳୁ ତରକାରୀ। ଦେଖନ୍ତୁ କେତେ ଜଲ୍ଦି ଜଲ୍ଦି ହେଇଗଲା। ୟାକୁ ଆପଣମାନେ ପରଟା ଏବଂ ପୁରୀ ସାଙ୍ଗରେ ଖାଇପାରିବେ, ଭଲ ଲାଗିବ। ପରଟା ଆଉ ପୁରୀ ନହେଲେ ବିରି କଚୋରି ସାଙ୍ଗରେ ଖାଇବା ପାଇଁ। ଦେଖନ୍ତୁ କେତେ ଖୁବ୍ କମ୍ ସମୟରେ ପ୍ରସ୍ତୁତ ହେଇଗଲା ଆମର ଆଳୁ ତରକାରୀ। ଆପଣମାନେ ବି ଏ ତରକାରୀ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଯଦି ଆଜିର ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଡେଲି ଡେଲିର ନୂଆ ନୂଆ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।